ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତର ଏଆଇପି ସିଷ୍ଟମ ଉପରେ ରହିଛି। ଭାରତର ସ୍ୱଦେଶୀ ଏଆଇପି ସିଷ୍ଟମ ଅର୍ଥାତ୍ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ବର୍ତ୍ତମାନ ଭାରତ ସ୍ୱଦେଶୀ ଏଆଇପି ସିଷ୍ଟମ କାର୍ଯ୍ୟକ୍ରମରେ ବହୁତ ବଡ଼ ମାଇଲ ଷ୍ଟୋନ ହାସଲ କରିନେଇଛି। ଭାରତୀୟ କମ୍ପାନୀ ଇନୋସ୍କୋଭା ସିମୁଲେଟେଡ୍ ଲିକ୍ୱିଡ ଅକ୍ସିଜେନ ମଡ୍ୟୁଲକୁ ସଫଳତାପୂର୍ବକ ପରୀକ୍ଷଣ ପାଇଁ ପଠାଇ ଦେଇଛି। ଏହି ସିଷ୍ଟମକୁ ବର୍ତ୍ତମାନ ଭାରତୀୟ ନୌସେନାର ଆଇଏନ୍ଏସ୍ ଖଣ୍ଡେରୀ ବୁଡ଼ାଜାହାଜରେ ଖଞ୍ଜାଯିବ। ଆପଣମାନେ ସମସ୍ତେ ଜାଣନ୍ତି ଏଆଇପି ସିଷ୍ଟମ କ'ଣ। ତଥାପି ଏଠାରେ ମୁଁ ଜଣାଇ ଦେବାକୁ ଚାହେଁ, ଏହା ଏମିତି ଏକ ସିଷ୍ଟମ ଅଟେ ଯିଏକି ବୁଡ଼ାଜାହାଜକୁ ଅନେକ ସପ୍ତାହ ପର୍ଯ୍ୟନ୍ତ ସର୍ଫେସକୁ ଆସିବା ବିନା ପାଣି ଭିତରେ ରହିବା କ୍ଷମତା ପ୍ରଦାନ କରିଥାଏ, ଯାହାଫଳରେ ଶତ୍ରୁ ଦେଶ ପାଇଁ ଏହାକୁ ଜାଣିବା ଭାରି ମୁସ୍କିଲ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି ଡିଆରଡିଓ, ଏଲ୍ଏନ୍ଟି ଏବଂ ଇନୋସ୍କୋଭା। କୁହାଯାଉଛି, ଚଳିତ ବର୍ଷର ଶେଷ ସୁଦ୍ଧା ଏହି ସିଷ୍ଟମକୁ ଆଇଏନ୍ଏସ୍ ଖଣ୍ଡେରୀରେ ଇଣ୍ଟିଗ୍ରେଟ କରି ପରୀକ୍ଷଣ କରାଯିବ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଆମ ଭାରତ ହାଇଟେକ୍ ସବମରିନ୍ ଟେକ୍ନୋଲୋଜିରେ ଆତ୍ମନିର୍ଭର ହେବ। ବର୍ତ୍ତମାନ ସମୟରେ ଆମ ଭାରତୀୟ ନୌସେନା ନିକଟରେ ଏଆଇପି ସିଷ୍ଟମ ଲାଗିଥିବା ବୁଡ଼ାଜାହାଜ ସେବାରେ ନାହିଁ। ତେଣୁ ଭାରତୀୟ ନୌସେନାକୁ ଏଆଇପି ସିଷ୍ଟମ ଇଣ୍ଟିଗ୍ରେଟେଡ ସବମରିନ୍ର ନିହାତି ଆବଶ୍ୟକ ରହିଛି। ଏହି ଏଆଇପି ସିଷ୍ଟମ ସହିତ ଭାରତକୁ ନ୍ୟୁକ୍ଲିୟର ସବମରିନ୍ର ସଂଖ୍ୟାକୁ ନିହାତି ବୃଦ୍ଧି କରିବା ଆବଶ୍ୟକ, କାରଣ ଚାଇନା ନିଜର ନେଭାଲ ପାୱାରକୁ ଲଗାତାର ବୃଦ୍ଧି କରିବାରେ ଲାଗି ପଡ଼ିଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ମିଡିଆ ରିପୋର୍ଟ ମୁତାବକ, ଗତକାଲି 15 ମଇ 2026ରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୁଟ୍ଟପର୍ତ୍ତି ଜିଲ୍ଲାରେ ଅନେକ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ମହତ୍ୱପୂର୍ଣ୍ଣ ଡିଫେନ୍ସ ଏବଂ ଏରୋସ୍ପେସ୍ ପ୍ରକଳ୍ପ ଗୁଡ଼ିକର ନାମ ହେଲା, ପ୍ରଥମରେ ଭାରତର fifth generation stealth fighter jet AMCA ବିମାନ ପାଇଁ ଏକ ନୂଆ କୋର୍ ଇଣ୍ଟିଗ୍ରେସନ ଏବଂ ଫ୍ଲାଇଟ୍ ଟେଷ୍ଟିଂ ସେଣ୍ଟର ନିର୍ମାଣ ହେବ, ଯାହାକି 2000 କୋଟି ଖର୍ଚ୍ଚ ହେବ। ଏହା ସହିତ ପୁଟ୍ଟପର୍ତ୍ତିରେ ନିର୍ମାଣ ହେବ ଶତ୍ରୁକୁ ଆଖି ପିଛୁଳାକେ ଧ୍ୱଂସ କରିପାରୁଥିବା ଏଏମସିଏ ଲଢ଼େଇ ବିମାନ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ହେଲା, ଭାରତ ଡାଇନାମିକ ଲିମିଟେଡର ନେଭାଲ ସିଷ୍ଟମ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଏଠାରେ ନିର୍ମାଣ ହେବ। ଏହି ପ୍ରକଳ୍ପରେ ହାରାହାରି 480 କୋଟି ଖର୍ଚ୍ଚ ହେବ। ଉକ୍ତ କମ୍ପାନୀ ଭାରତ ସରକାରଙ୍କ ଅଧୀନରେ ଥିବା ପବ୍ଲିକ ସେକ୍ଟର କମ୍ପାନୀ ଅଟେ। ଏହି ପ୍ରକଳ୍ପ ଅନ୍ତର୍ଗତ autonomous under water vehicle, under water counter measure system ଏବଂ ନେକ୍ସଟ ଜେନେରେସନର ଟପ୍ ଆସେଟ୍ସ ବିକଶିତ କରାଯିବ। ଏହି ଫ୍ୟାସିଲିଟିର ମୁଖ୍ୟ ଉଦ୍ଦେଶ୍ୟ ହେବ ମହତ୍ୱପୂର୍ଣ୍ଣ ନେଭାଲ ଟେକ୍ନୋଲୋଜିକୁ ବିକଶିତ କରି ବିଦେଶୀ ନିର୍ଭରତାକୁ କମ୍ କରିବା। ଏହାଛଡ଼ା ଆଉ ଦୁଇଟି ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିର ଘୋଷଣା କରାଯାଇଥିଲା। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏଚ୍ଏଏଲ୍ ର ତେଜସ୍ ମାର୍କ 2 ବିମାନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ବେଙ୍ଗାଲୁରୁର ଏଲ୍ଏନ୍ଟି ଟେକ୍ନୋଲୋଜି ସର୍ଭିସ ଅର୍ଥାତ୍ ଏଲ୍ଟିଟିଏସ୍ କୁ ତେଜସ୍ ମାର୍କ 2 ବିମାନ ପାଇଁ ମିଶନ ଡାଟା ପ୍ରିପାରେସନ ସଫ୍ଟୱେୟାର ନିର୍ମାଣ କରିବା କାମ ଦିଆଯାଇଛି। ଏହି ସିଷ୍ଟମକୁ ଆପଣ ଲଢ଼େଇ ବିମାନର ମସ୍ତିଷ୍କ କହିପାରନ୍ତି। ଏହି ସିଷ୍ଟମ ଶତ୍ରୁ ଦେଶର ରାଡାର, ମିସାଇଲ ଏବଂ ଏୟାର ଡିଫେନ୍ସ ସିଷ୍ଟମର ଜାନକାରୀକୁ ପ୍ରୋସେସ କରିବ। ଏହି ଟେକ୍ନୋଲୋଜି ଲାଗିବା ପରେ ଏଲସିଏ ତେଜସ୍ ମାର୍କ 2 ବିମାନ ଠିକ ସମୟରେ ସଠିକ ଜବାବ ଦେବ। ଏହି ସଫ୍ଟୱେୟାର ଉତ୍ତମ ଏଇଏସ୍ଏ ରାଡାର, ଆଇଆରଏସଟି ସିଷ୍ଟମ, ଅସ୍ତ୍ର ମିସାଇଲ, ରୁଦ୍ରମ ମିସାଇଲ ଏବଂ ବ୍ରହ୍ମୋସ ଏନଜି ଭଳି ମିସାଇଲକୁ ସଂଲଗ୍ନ କରିବାରେ ସାହାଯ୍ୟ କରିବ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଭାରତ ନିଜର ଲଢ଼େଇ ବିମାନରେ ମିଶନ ଡାଟା ଏବଂ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମକୁ ସ୍ୱୟଂ ଅପଡେଟ୍ କରିପାରିବ, ତାହା ବି କୌଣସି ବିଦେଶୀ କମ୍ପାନୀ ସହାୟତା ବିନା। ଏହି ସେମ୍ ସଫ୍ଟୱେୟାରକୁ ଆଗାମୀ ଦିନରେ ଏଏମସିଏ ବିମାନ ଏବଂ ଟିଇଡିବିଏଫ୍ ବିମାନରେ ବ୍ୟବହାର କରାଯିବ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଭାରତ ଲଢ଼େଇ ବିମାନର କ୍ରିଟିକାଲ ଟେକ୍ନୋଲୋଜିରେ ଆତ୍ମନିର୍ଭର ହେବାରେ ଲାଗି ପଡ଼ିଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ସୁଖୋଇ 57 ଇ ବିମାନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଇଣ୍ଡିଆନ ଏୟାର ଫୋର୍ସ ସୁଖୋଇ 57 ଇ ଲଢ଼େଇ ବିମାନକୁ ନେଇ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଇଣ୍ଡିଆନ ଏୟାର ଫୋର୍ସ କହିଛି, ବିମାନର ବିନା ପରୀକ୍ଷଣରେ ସୁଖୋଇ 57 ଇ ବିମାନକୁ କିଣାଯିବ ନାହିଁ। ଅର୍ଥାତ୍ ଭାରତୀୟ ପାଇଲଟ ପ୍ରଥମେ ପ୍ରଡକ୍ସନ ଷ୍ଟାଣ୍ଡାର୍ଡ ସୁଖୋଇ 57 ଇ ବିମାନକୁ ଉଡ଼ାଣ ପରୀକ୍ଷଣ କରିବେ। ଆପଣମାନେ ଜାଣିଥିବେ, ଏରୋ ଇଣ୍ଡିଆ 2025ରେ ରୁଷିଆର ସୁଖୋଇ 57 ବିମାନ ଭାରତ ଆସିଥିଲା, କିନ୍ତୁ ସେହି ବିମାନ ପ୍ରଡକ୍ସନ କନଫିଗୁରେସନ ଫାଇଟର ଜେଟ୍ ନଥିଲା। ଏଭଳି ସ୍ଥିତିରେ ଇଣ୍ଡିଆନ ଏୟାର ଫୋର୍ସର କହିବା ହେଲା, ଯେତେବେଳେ ଆମ ପାଇଲଟ ଏହି ବିମାନକୁ ଉଡ଼େଇବେ, ସେତେବେଳେ ବିମାନର ଅସଲି କ୍ଷମତା ଜଣାପଡ଼ିବ। ଏହାକୁ ଭାରତୀୟ ପାଇଲଟ ରିଆଲ କଣ୍ଡିସନରେ ଉଡ଼େଇବାକୁ ଚାହାନ୍ତି, କାରଣ ଭାରତ ଜାଣିବାକୁ ଚାହେଁ ବିମାନର ଷ୍ଟେଲ୍ଥ ଟେକ୍ନୋଲୋଜି, ଇଞ୍ଜିନ ସିଷ୍ଟମ ଏବଂ ୱିପନ ସିଷ୍ଟମ ବିଷୟରେ। ଏହାଛଡ଼ା ବିମାନ କେତେ ଦୂର ନିର୍ଭରଯୋଗ୍ୟ ଅଟେ, ତାହା ଭାରତ ଜାଣିବାକୁ ଚାହେଁ। ଆମ ଭାରତ ନିଜର ଅସ୍ତ୍ରଶସ୍ତ୍ର ଏବଂ କମ୍ୟୁନିକେସନ ସିଷ୍ଟମ ମଧ୍ୟ ଏହି ବିମାନରେ ଇଣ୍ଟିଗ୍ରେଟ କରିବାକୁ ଚାହେଁ। ରୁଷିଆ ଅଲରେଡି ଏଚ୍ଏଏଲ୍ ର ନାସିକ ସ୍ଥିତ ଫ୍ୟାସିଲିଟିରେ ସୁଖୋଇ 57ର ନିର୍ମାଣ କରିବା ପାଇଁ 50% ସମ୍ଭାବନା ବ୍ୟକ୍ତ କରିଛି। ଯଦି ଏହି ଚୁକ୍ତି ଫାଇନାଲ ହୋଇଯାଏ, ତେବେ ଏଠାରେ ସୁଖୋଇ 57 ବିମାନର ପ୍ରଡକ୍ସନ କରାଯିବ। ଓଭରଅଲ୍ କହିବାକୁ ଗଲେ, ସୁଖୋଇ 57ର ବିନା ଯାଞ୍ଚରେ କିଣାଯିବ ନାହିଁ। ପ୍ରଥମେ ଆମ ଭାରତର ପାଇଲଟ ବିମାନକୁ ଉଡ଼େଇବେ, ତାପରେ ବାକି କାମ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଆମ ଭାରତ ସୁଖୋଇ 57 ବିମାନ କିଣିବା ଉଚିତ ନା ନାହିଁ? ଏବଂ ଭିଡ଼ିଓ ଯଦି ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.